ଚାଲନ୍ତୁ, ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର ବି। ତ ସକାଳୁ ନା କାଲିଠାରୁ ଘରର ଅବସ୍ଥା ଯାହା ହେଇଥିଲା ଆଉ କୁହନ୍ତୁନି, ପୁରା ଘର ଦ୍ୱାର ପୁରା ମାନେ ଏତେ ସବୁଆଡ଼େ ଲୁଗାପଟା ଗଦା ଗଦା ଏମିତି ହେଇକି ବହୁତ ଅପରିଷ୍କାର ହେଇଥିଲା। ଏପର୍ଯ୍ୟନ୍ତ ହେଲାଣି 6:30ରୁ, ଏବେ ଟାଇମ୍ ଆସିକି 8ଟା ହେଇଗଲା। ତ ଘର ଦ୍ୱାର ସବୁଆଡ଼େ ଦେଖୁଥିବେ ପୁରା ଭଲସେ। ସକାଳୁ ତ ଏଇ କାମ, ଧୁଆ ପୋଛା ହେଇଯାଇଛି। ଛାତ ଉପରେ ସେମାନେ 2 ବାଲ୍ଟି ଲୁଗା ପୁରା ଭଲସେ ଶୁଖେଇକି ପଳେଇ ଆସିଲି। ଏବେ ଯାଉଛି ଦାଣ୍ଡ କଂକ୍ରିଟ୍ ହେଇନା ତ ଗାଈକି କିଏ କେଜାଣି ଗୋବର କରିଦେଇଛନ୍ତି, ତ ତାକୁ ଗୋଟେଇ ଆଣିବି, କାହିଁକିନା ନହେଲେ ସେଇଗୁଡ଼ାକ କୁଦିକିନା ବାବୁ ଆଉ ଅନି ଜାଣିବେନି, ଦୁଇଟା ଯାକ କୁଦିକି କେତେବେଳେ ଘରକୁ ପଳେଇ ଆସିବେ। ତ ଦେଖୁଥିବେ ବାଟ ସାରା। ତାର ନ ଗୋଟେଇଲେ ନା ବାବୁ ଆଉ ଅନି ଦୁଇ ଜଣ ଯାକ ଇଏ ଚକୁଟିକି ପଳେଇବେ ସବୁ। ତ ଚାଲନ୍ତୁ, ଏବେ ବହୁତ ଟାଇମ୍ ପରେ ସବୁ କାମ ଘରର ଶେଷ। ବାସ୍, ଏବେ ଖାଲି ରୁମ୍ ସ୍ପ୍ରେ ସବୁଆଡ଼େ ସ୍ପ୍ରେ କରିଦେଲି, ଘରଟା ଟିକେ ବାସିବ। ହେଇଗଲା ସବୁ କାମ। ଆଉ ଖାଲି ରହିଲା ବାଥରୁମ୍। ବ୍ଲିଚିଂ ପୁରା ଭଲସେ ଘଷିକି ଆସିଛି ବାଥରୁମ୍ରେ, ତାକୁ ପୁରା ଛଡ଼େଇକି ଧଳା କରିବି, ତାପରେ ଯାଇ କଥା। ଆଉ ସାବିତ୍ରୀରେ ଯେଉଁ ଚୁଡ଼ି ଗୁଡ଼ା ଲଗେଇଥିଲି ତାକୁ ଏମିତି ଥୋଇଛି, ତାକୁ ବି ଟିକେ ସଜାଡ଼ି ଦେବି। ସଜାଡ଼ି ଦେଇ ଆସିଲା ପରେ ଆଗେ ଗୋଟେ ଟିକେ 5-10 ମିନିଟ୍ ପୁରା ଶୋଇବି, କାହିଁକି ହାଲିଆ ହେଇଗଲି। ସକାଳ 6ଟା 6:30ରୁ ଆସିକି 8:30 ହେଇଗଲାଣି ନା। ମେନ୍ ହେଉଛି କ'ଣ କି, ମାନେ ଏତେ ସାରା ଯେଉଁ ଦାଣ୍ଡଠୁ ବାରି ଯାଏଁ ଓଳେଇଲା ବେଳକୁ ହିଁ ମୋତେ ପୁରା ମୁଁ ହାଲିଆ ହେଇଯାଉଛି। ଆଉ ରଶ୍ମିତା ତ ଏଇ ସଫାସଫି ଓଳାଓଳି ସେ କରିପାରିବନି, ମନା କରିଦେଇଛି ପୁରା। ମୋର କହିଲା ନା, ମୁଁ ସେସବୁ କରିପାରିବିନି। ତ ବାଧ୍ୟ ଏଇଟା କଲାବେଳକୁ ତ ମୁଁ ହାଲିଆ ହେଇଯାଉଛି, ବେଶୀ ଝଡ଼ି ଯାଉଛି। ଆଉ ମର୍ଣ୍ଣିଂ ୱାକ୍ ଭଳିଆ ବି ସକାଳୁ ଗୋଟେ କାମ ଲାଗୁଛି ଲାଗୁଛି। ତା ଭିତରେ ଡାଇନିଂ ଫାଇନିଂ ସବୁ ଭଲସେ ପୁରା କାଢ଼ିକି ଟିକେ ଖରା ଲଗେଇ ଦେଇଛି, କାହିଁକିନା ଟିକେ ଖରା ଟିକେ ଶାନ୍ତି ମିଳିବ। ଏ ଛୁଆ ବି ଖାଇକି ଏଠି ଅଛି, ରଶ୍ମିତା ଠାକୁର ପୂଜା କରୁଛି। ମୋର ଖାଲି ଗୋଟେ କାମ ହେଲା, ଯାଇକି ଲାଟ୍ରିନ୍ ବାଥରୁମ୍ ଭଲସେ ସଫା କରିଦେଇ ଆସିବି। ଆସି ସାରିଲା ପରେ ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ତ ଏବେ ଗାଧେଇକି ଆସିଲି, ଆସିକି ଦେଖିପାରୁଥିବେ ଟିକେ ବସି ପଡ଼ିଛି। ହାଲିଆ ପୁରା ପ୍ରବଳ ଜୋରେ ହାଲିଆ ଲାଗିଛି। ବାସ୍ ଖାଇଦେଲେ ଟିକେ ଶାନ୍ତି ମିଳିବ। ଯାଉଛି ଫାର୍ଷ୍ଟ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ଟେ ଖାଇଦେବି। ଇଏ ତ 24 ଘଣ୍ଟା ଏଇଠି, ଆଉ 24 ଘଣ୍ଟା ଆପଣମାନେ ଭିଡ଼ିଓ ଦେଖିପାରୁଥିବେ, ଇଏ 24 ଘଣ୍ଟା ମୋର ପାଖରେ। ତ ତାଙ୍କ ରୁମ୍କୁ ଗଲା ମାନେ କାନ୍ଦୁଛି, ଜମା ବି ତା ମା ପାଖରେ ରହୁନି। ତ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଇଦେଉଛି। ଆଉ ମୁଣ୍ଡ ନା ଭାରି ଜୋରେ ବୁଲେଇ ହେଉଛି। କାଲି ରାତିରୁ ଭାଇନା ଯେମିତି ଚିତା ହାତରେ ଟାଟୁ ବନେଇକି ପଳେଇ ଆସିଲେ ନା, ତ ସେଥିପାଇଁ ପ୍ରବଳ ଜୋରେ ରାଗିଲେ। ଆପଣମାନେ, ମୁଁ ଯେତେବେଳେ ଫାଷ୍ଟ ତାଙ୍କୁ ଦେଖିଦେଲି ହାତ, ସେ ଦାଣ୍ଡ ଦେହରୁ ପୁରା ଡେଇଁ ଡେଇଁକି ଆସିଲି ଚିଡ଼ି ଚିଡ଼ିକା, କାହିଁ ଏଗୁଡ଼ାକ କଲ, କେତେ କଷ୍ଟ ହେଇଥିବ। କାରଣ ଏଇଥିପାଇଁ କହିଲି କି ସେ ତାଙ୍କ ଲାଇଫ୍ରେ ନା ଗୋଟେ ଇଞ୍ଜେକ୍ସନ୍ ବି ଦେବାକୁ ଡରନ୍ତି। ଆଉ ବୋଧ ହୁଏ ବହୁତ 4-5 ବର୍ଷ ତଳେ ତାଙ୍କୁ ଟାଇଫଏଡ଼୍ ହେଇଥିଲା, ସେତିକିବେଳେ ଯେଉଁ 4-5ଟା ଇଞ୍ଜେକ୍ସନ୍ ଦେଇଥିଲେ, ସେଥିରେ ବି ଭାରି ଭୟ ତାଙ୍କୁ। ଆଉ ସେ କେମିତି ଯେ ଏଇଟା କଲେ, ମୁଁ ସେଇଆ ଭାବିପାରୁନି ସେ କେମିତି କଲେ। କାହିଁକିନା ଯେଉଁ ଲୋକ ଇଞ୍ଜେକ୍ସନ୍କୁ ଏତେ ଡର, ସେ କେମିତି ଏମିତି। ମୋତେ ସବୁବେଳେ କୁହନ୍ତି, ତୁ କାହିଁ ଇଞ୍ଜେକ୍ସନ୍କୁ ଡରୁଛୁ? କିନ୍ତୁ ନିଜର ଭାରି ଇଞ୍ଜେକ୍ସନ୍କୁ ଭୟ। କିନ୍ତୁ ଯାହା ହଉ, ସେ କେମିତି କ'ଣ କରିଛନ୍ତି, ସେଥିପାଇଁ ଯେତେ ଯାହା ଲାଗିଲାନି। ମୁଁ କହିଲି କେଉଁ ଛୁଞ୍ଚି ହେଇଥିବ, ସିଏ ହଜାର ଲୋକ କାଳେ କରୁଥିବେ, ତ ଏହା ଭାବିଲି। କହିଲେ ନା ନା, ନୂଆ ଛୁଞ୍ଚିରେ କରିଛି। ତ ଯାହା ହଉ, ତାଙ୍କ ନା କହିଲେ, ମୁଁ ଆଉ କହୁଛନ୍ତି ମୁଁ ଆଉ ମାନେ ସେଇ ଯେଉଁ ଶେଷ ମୁହୂର୍ତ୍ତରେ କ'ଣ ନେଇକି ଯିବି ମୁଁ, ଏଇ ଜିନିଷଟା ତ ଏଇ ଦୁଇଟା ଜିନିଷ ତ ତୋ ନାଁଟା ନେଇକି ଯିବି। ତ ଏମିତି କହିଲେ। ସକାଳୁ ବି ମୁଁ ସେ ହାତ ଦେଖିଲି ଆଉ ଟିକେ। ରାତି ସାରା ତ ଖାଲି କେଟରେ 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 ହେଉଛି ମୁଁ ସେ ହାତ ପାଇଁ। ଆଉ ମୁଁ କହିଲି କାହିଁକି କଲ, କାହିଁକି ନା କରିଦେଲି କରିଦେଲି, ଛାଡ଼େ। ମୋତେ କହନ୍ତି ତୁ କରିବୁ ନା? ମୁଁ କହିଲି ମୁଁ ଲକ୍ଷେ ଟଙ୍କା ଦେଲେ ବି କରିବିନି। ମୁଁ ଏମିତି ନା ଇଞ୍ଜେକ୍ସନ୍ ଦେଇପାରେନି, ଆଉ ଏଗୁଡ଼ା ଦେବି, ପୁରା ହାତ ଗୁଡ଼ା ଭାରି ଜୋରେ ଫୁଲୁଛି। ତାପରେ ହଳଦୀ ଫଳଦୀ ତାଙ୍କର ଲଗେଇ ଦେଇଥିଲି। ଦେଖାଯାଉ, ଦୋକାନ ଯାଇଛନ୍ତି, ଆସିଲେ କ'ଣ ହେଇଥିବ କ'ଣ ନାହିଁ। ବାକି ଚାଲନ୍ତୁ ଏବେ ଟିକେ ନା, କାଲି ତ ଉପାସ ଥିଲା, ଆଉ ସେଇ ଆପଣମାନଙ୍କୁ ଦେଖିଥିଲି ଇଭିନିଂ ଟାଇମ୍ରେ ପଣା ପିଇକି ହିଁ ସେଥିପାଇଁ ମୁହଁ ଦେଖିଥିଲି ପୁରା ଶୁକୁଟା ହେଇଯାଇଛି ନା ମୁହଁ ପୁରା। ଦିନ ତମାମ ନ ଖାଇବା ପିଇବାକୁ ପୁରା ଶୁକୁଟା ଦେଖାଯାଉଛି ମୁଁ।
ତ ଆଜି ଟିକେ ବଡ଼ ଟିକିଲି ଲଗେଇ ଦେଇଛି, ସିନ୍ଦୁର ଅଧିକ ଲଗେଇ ଦେଇଛି। ତ ସବୁବେଳେ ଗୋଟେ ଗେଟଅପ୍ରେ ଆପଣମାନେ ଦେଖୁଛନ୍ତି। ଆଉ ହଁ, ଏ କଟନ୍ ଲୁଗାଟା ଆଜି ପିନ୍ଧିଦେଇଛି, କାହିଁକିନା କାଲି ନା ଜଷ୍ଟ ଖାଲି ପିନ୍ଧିକି ଆଉ କାଢ଼ି ଦେଇଥିଲି। ତ ଧୁଆ ତ ଯେମିତି ହେଲେ ହେବ, ତ ସେଥିପାଇଁ ଆଜି ପିନ୍ଧିଦେଲି ଏଇଟା। ତାପରେ ଏଥିରେ ବି କାଲି କିଛି ଖିଆପିଆ ହେଇନଥିଲା ଏ ଲୁଗାରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣଙ୍କୁ ଆଶା କରୁଛି ଭଲ ଲାଗିବ। ଆଉ ବାକି ମୁଁ ଯାଇ ଯାଇ ତା ମାଛ ବାଲା ତ ଆସିନାହାନ୍ତି। ଆଉ ପଖାଳ ଯାହା ଅଛି ସେ ଆଳୁ ଫାଳୁ ଭଜା ଭଜି କରିକି ପଖାଳ ଫେରେ ଖାଇଦେଇକି ତାପରେ ଆପଣମାନଙ୍କ ସହିତ କଥା ହେବି। ତାପରେ ଏମିତିରେ ବି ତଣ୍ଟି ପୁରା ପଡ଼ିଯାଇଛି, ପୁରା କଥା ପୁରା କ୍ଲିଅର୍ ଆସୁନି। ଉପାସକୁ ବାବୁ ତ ଚିଲେଇ ଚିଲେଇ, ବାବୁ ସ୍କୁଲ ପଳାଇଛି। ତ ଚାଲନ୍ତୁ, ପଖାଳ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଇଏ ରହିଲା ଆମର ଖାଇବା, ଆଳୁ ଭେଣ୍ଡି ଭଜା, ଅଣ୍ଡା ଆମଲେଟ୍। ଆଜି କାହିଁକିନା ମାଛ ଆସିନି। ଦେଖନ୍ତୁ, କିଛି ଲଗେଇନି ନା, ଗାଳି ଶୁଣୁଥିଲା ମୋଠୁ। ମୁଁ କହିଲି ଗାଧେଇକି ଆସିବୁ, ଝିଅ ପିଲା ଆଗେ ଲଗେଇବ, ତାର ନାହିଁ, ସେସବୁ ନାହିଁ। ତ ଚାଲନ୍ତୁ, ଖାଇଦେଇକି ଆପଣଙ୍କ ସହିତ କଥା ହେଉଛି। ଭାରି ଜୋରେ ଭୋକ ଲାଗିଲାଣି।
ପୁଅ ପାଇଁ ଅଣ୍ଡା ରଖିନି, ଆଇଲେ କରିଦେବି। 5ଟା ହେଇଥିବ, 2ଟା କରିଦେବି, 3ଟା।
କାଲି ତ ଭାଇନା କେତେଟା ଥିବ? 1:30 ବୋଧେ।
2ଟା।
ସାଢ଼େ ନାଇଁ, ତୋ ପାଖକୁ 2ଟା। ଆଉ ମୁଁ ଦାଣ୍ଡ ପଟ କୁଆଡ଼େ ଫିଟେଇଲେ ଫୋନ୍ କଲେ, ଆଖିରୁ ପୁରା ଲୁହ ବାହାରି। ମୁଁ କ'ଣ ହେଲା ତମେ ଏମିତି କାନ୍ଦି ପକେଇ ଆଇଛ? ହାତ ଚିତା କୁଟିଆ ହେଇଛି ପୁରା ଛୁଞ୍ଚିରେ। ସେ ଇଞ୍ଜେକ୍ସନ୍ ଗୋଟେ ନିଅନ୍ତିନି, ଚିତା କୁଟିଆ ହେଇଛି। ଚିତା କୁଟିଆ ହେଇକି ଆଖିରୁ ଲୁହ ବାହାରି। ମୁଁ କ'ଣ ହେଲା? କଳି ଝଗଡ଼ା କୋଉଠି ହେଲା ହଉଥିଲା ତ ଲେଡ଼ିଜ୍ ଗୁଡ଼ାକର ପାଟି ହଉଥିଲା। ଲେଖା ହେଇଛି ଖାଲି, ବିଶ୍ୱାସ କରିବୁନୁ, ମୁଁ ନାଇଟ୍
ତାଙ୍କ ନାଁ ସବୁ ଲେଖା ହେଇଛି ନା?
A&L ଲେଖା ହେଇଛି। ମୁଁ ସେ ଦାଣ୍ଡ କଂକ୍ରିଟ ପଳେଇଲି, ଖାଲି ତ ଡେଇଁଲି ପଡ଼ିକି, ମାନେ ଡେଇଁଲି, ମାନେ ମୋ ନିଦ ଏମିତି ଗ୍ରାସିଛି। ମୁଁ ଦେଖିଦେଲି ଯୋଉ ଛୁଞ୍ଚିରେ ଫୋଡ଼ା ହେଇଛି, ଏମିତି ହଉଛନ୍ତି। ମୋ ମାଇଣ୍ଡ ଖାଲି ରହିଲା, ଇଏ କୋଉ ଛୁଞ୍ଚି କ'ଣ, ଯଦି ଫୋଡ଼ିଥିବ ହଜାର ଲୋକ ସେଥିରେ କରୁଛନ୍ତି ନା। ମାନେ ଡେଇଁଲି, ମାନେ ମାନେ ମୁଁ ଜାଣିନି ମୁଁ ଏମିତି କ'ଣ ହରା ହଉଛି ବୋଲି, ମାନେ ରାଗ ଆସୁନି ଅଜବ ପ୍ରକାର। ଫୋନ୍ ଲଗେଇଲି, କିଏ ତମକୁ ବତେଇଲା ଦିଅ କହିଲେ, ଏଇ 2 3 ଜଣ ମୋତେ କହିଲେ, ହଁ କର, କିଛି ହବନି, କିଛି ହବନି। ରାତିରେ ସେଠୁ ଗଲି, ହଳଦୀ ସେଠୁ ଗୋଳିକି ଆଣିଲି।
ମୁଁ ତ ଅମ୍ବୁଜା ତମେ ନାଇଁ।
ହାତ ଫୁଲିକି ଚଲେଇକି ବସିକି ପାଲା। ଡେଇଁଲୁ କିଏ? ମତେ ହେରା ଭଲ ନୁହଁ ଭୟ। ତ ପଖାଳ ଖାଇ ଦେଇକିନା ଦେଖିପାରୁଥିବେ, ମୁଣ୍ଡ ଭାରି ଜୋରେ ବୁଲଉଛି। ଆଉ ଏଇନା ଏଇଠି ମୋ ପାଖରେ ରହୁଛି, ଖାଲି ମାନେ ଯାହା ଖଟ ଦାଢ଼କୁ ପଳାଉଛି। ଗୋଟେ ଚାପୁଡ଼ା ଦେଲି, ଏକାଥରେ ଶୋଇଛି। 15 ମିନିଟ୍ ହେଲାଣି, ଗାଲ ପାରିକି ଆଉ ଜମା ବି ଉଠୁନି। ସେଇଠି ଶୋଇବୁ, ଯଦି ଉଠିଛୁ ମାରିକି ପୁରା ତୋ ଗାଲ ନାଲି କରିଦେବି। ପ୍ରତି ପାଦରେ ଆପଣ ମୋତେ ଦେଖିବେ, ତା ସାଙ୍ଗରେ ଇଏ ମୋ ସାଙ୍ଗରେ ଫ୍ରି ଥିବ ସବୁବେଳେ ସବୁବେଳେ। ସେ ଖାଲି ତା ମାଆକୁ ଠାରୁଛି, ମୋତେ ସେଇ ରୁମ୍କୁ ନେଇଯା। ସସ୍ମିତା କହୁଛି, କ'ଣ କରିବୁ ଏଠି ବୋଉଙ୍କ ପାଖେ? ସେ କାହିଁ ଟିକେ ଯିବ, ସେ ଏଇଠି ହିଁ ରହୁଛି ମୋ ପାଖରେ। ମୋତେ ବହୁତ ଭଲ ପାଏ ସେ। ଆକ୍ଚୁଆଲି ଆପଣମାନେ ଯଦି ଜଣକୁ ସଚ୍ଚା ହୃଦୟ ଦେଇକି ଭଲ ପାଉଛନ୍ତି ବିନା ସ୍ୱାର୍ଥରେ, ତ ମାନେ ଅପୋଜିଟ୍ ଲୋକଟା ନା ସେଟା ବୁଝିପାରେ, ସେ ହୃଦୟର ଭଲ ପାଇବାଟାକୁ ବୁଝିପାରେ। ଆଉ ସିଏ ତ ଛୋଟ ଛୁଆ, ସିଏ ପୁରା ଭଲସେ ବୁଝିପାରେ ମୋ ଭଲ ପାଇବାକୁ। ନା ବୁଝିପାରୁନ ମୋ ଭଲ ପାଇବାକୁ ତୁ? ଆଁ କ'ଣ ମା? ଆ ଆ ଆ ଆଲା ଆ, ମାରିବିନି, ଆ ଆ ଯା ଆଇଲା ଆ ଆସୁନୁ, ମୁଁ ତୋ ପାଖକୁ ଯିବି। ଆ ଆ ଆଲା। ତୁ ମୋ ଭଲ ପାଇବାକୁ ବୁଝିପାରୁ? ଏଇଟା ମୋର ଲୋ, ଏଇଟା ମୋର ଲୋ, ଏଇଟା ମୋର ଲୋ, ଏ ଛୁଆଟା ମୋର ଲୋ। ସେମାନେ ଜନ୍ମ ଦେଇଛନ୍ତି ସତ, ମୁଁ କହିଲି ସେମାନେ ଜନ୍ମ ଦେଇଛନ୍ତି ସତ, କିନ୍ତୁ ଇଏ ତ ସବୁଦିନ ପାଇଁ ମୋର ନା, ଇଏ ତ କେବଳ ମୋର ନା। କାମୁଡ଼ି ଦେବିନି ପୁଳେ ଗାଲକୁ ମୋର, କିଏ କ'ଣ କରିବ? ମୁଁ କାମୁଡ଼ି ଦେବି ମୋ ପିଲା। ଅଳ ମା ଡାକୁଛି ଅଳ ଉଁ ସାହୁନ ସାହେବ। ତତେ ଉଁ କହିଥିଲି କହିବାକୁ କି କହିଥିଲି ଆଜ୍ଞା କହିବୁ? ଆଜ୍ଞା ନ କହିପାରିଲେ କହିବୁ ଆଙ୍ଗା ମାମା। ସାହୁନ ସାହେବ, ମୁଁ କ'ଣ କରୁଛୁ ଯେ ଗଧଟା କିରେ ତୁ? ଆଙ୍ଗା ମାମା ସାହୁନ, ମତେ ଖୁଆଇଥିଲୁ, ଭୋକ ହଉଛି। ଆ ଭୋକ, ଚୁଗୁଲି ଖୁଆ, ଚୁଗୁଲି ଆଣେ, ଚୁଗୁଲି ଆଣେ। ଚୁଗୁଲି ତୋର କୋଉଠି? ମୋ ପିଲା ଏଇଟା ସବୁଦିନ ପାଇଁ ସେ ଓଲ କିଏ ଡାକନ୍ତି ମା କି ମୋର କିଏ ଡାକନ୍ତି ମା ଜୀବନ ଏଇଟା। ତ ଚାଲନ୍ତୁ ମା ପୂଜା ଟିକେ ଭଲ କଣ ଲଗେଇଦେ ଆମ ମୁଣ୍ଡରେ। ଯୋଉ କୁସନଟା ଦେଖିପାରୁଥିବେ ଚିରି ଦେଇଛି ନା, ତାରି ସେ ତୁଳା ଗୁଡ଼ାକ ଆସି ମୁଣ୍ଡରେ ଲାଖି ଯାଉଛି। ତ ଚାଲନ୍ତୁ ଟିକେ ମା ପୁଅ ରେଷ୍ଟ ନେଇଯିବୁ। ବାବୁ ସ୍କୁଲରୁ ଆସିନି, ତାକୁ ଆସିଲେ ତାର ପୁଣି ଦୁନିଆ କାମ। ରେଷ୍ଟ ନେଇଯାଇକି ଆପଣମାନଙ୍କ ସହିତ କଥା ହେବା। ବାଇ କରିଦିଏ, ଟାଟା କରିଦିଏ, ଟାଟା କରିଦିଏ। ଏ ଗୁଡ୍ ଗୁଡ୍। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଟାଟା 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 ଟା। ଦେଖି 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 ଦେଖି, ଟାଟା। ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରି ହେଇସାରିଲାଣି, ଆପଣମାନେ ଯାଆନ୍ତୁ ଜଲ୍ଦି ଟିକେ ଦେଖି ନିଅନ୍ତୁ। ଆଉ ଆଜି ନା ଗୋଡ଼ ହାତ ଜମା ଚଳୁନି, ଓଷାବାସୀ ଜାଣିଥିବେ ଗୋଡ଼ ହାତ ଚଳେନି। ତ ଏଇଠି ଆଳୁ ଆଉ ଲାଉ ଏମିତି ସବୁ କାଟିକି ଆକୁ ରଖିଦେଇଛି, ଆକୁ ରାନ୍ଧିବୁ। ଆଉ ଏ ତଳକୁ ଆଜି ଗ୍ୟାସ୍ଟା ଆଣି ଝୁରି ଏଇଠି ଗ୍ୟାସ୍ଟା ଏଇଠି ଆଣିଛି, କାହିଁକିନା ଠିଆ ହେଇକି ଆଜି ରୋଷେଇ କରିବା ବିଲକୁଲ ପେସେନ୍ସ ପାଇଲାନି। ମୁଁ କହିଲି ରଶ୍ମିତା, ରଶ୍ମିତା କଡ଼େଇ ଟିକେ ତେଲ ପକେଇଦେଲି, ଭାଜିଦେଲି। ଆଉ ମୁଁ କହିଲି ରଶ୍ମିତା, ଆଉ ହେଲେ ଆମେ ଏମିତି ଏଇଠି ତଳେ ବସିକି କରିଦେବା, କାହିଁକିନା ଇଚ୍ଛା ହେଉନି ଆଜି ମାନେ ବସିକି କରିବା ପାଇଁ। ଟିକେ ଲୁଣ ହେଲା ତ ମୁଁ ଲାଉ ଆଳୁ କଷା କରିବି। ରଶ୍ମିତା ଭାଇନା ପାଟୁଆ ମାଛ ଆଣିଥିଲେ ନା, ଛୋଟ ଛୋଟ ଚାଉଳି ପାଟୁଆ, ତ ସେ କହିଲେ ରଶ୍ମିତା ରାନ୍ଧିବ, ମୁଁ ମୋର ଲାଉ ଆଳୁ କଷା କରିବି। କହିଲା ନାନୀ ମୋତେ କଷା ଆସିବନି। ତ ଦୁଇ ଯା ଯାକ ଆଜି ତଳେ ବସିକି ରୋଷେଇ କରେ, କାହିଁକିନା ଠିଆ ହେବା ବିଲକୁଲ ବଳ ହେଉନି। ତ ଚାଲନ୍ତୁ, ଏବେ ନା ରୋଷେଇ ଶେଷ। ଲାଉ ତରକାରୀ ଏପଟେ ବନେଇ ଦେଇଛି, ଏପଟେ ଦେଖିପାରୁଥିବେ ମାଛ ତରକାରୀଟା ଖାଲି ଜଷ୍ଟ ଫୁଟୁଛି। ରଶ୍ମିତା ତା ରୁମ୍ରେ କ'ଣ ଡ୍ରେସିଂ ଟେବୁଲରେ କ'ଣ ତାର ଖରାପ ଅଛି, କ'ଣ ସଜାସଜି କରୁଛି ମୁଁ କହିପାରିବିନି। ତ ମାଛଟା ପକାଇବା ପାଇଁ ପକେଇଦେବି। କିନ୍ତୁ ହଁ, ବହୁତ ଜଣ କହିବେ କି ଦିଦି ଲାଉ ମାଛ ସାଙ୍ଗରେ ଖାଆନ୍ତିନି। ହଁ, ଖାଆନ୍ତିନି, ଖାଇବିନି ବି। ଆଗେ ମାଛ ତରକାରୀ ଖାଇଦେବୁ, ତ ଟାଇମ୍ ହେବ ଯଦି ଲାଉ ତରକାରୀ ଖାଇବୁ, ନଚେତ ନାହିଁ କରିଦେବି। କାହିଁକିନା ଲାଉ ନା ବହୁତ ଦିନ ପୂର୍ବରୁ ଆଣିଥିଲି ନା, ସେ ନଷ୍ଟ ହେଇଯାଇଥିଲା। ମୁଁ ଏମିତି ବନେଇକି ଥୋଇଦେବି, ଦେଖିବା କିଏ ଖାଇବ ନ ଖାଇବ। କିନ୍ତୁ କ'ଣ କରିବା, ଲାଉ ମାଛ ସାଙ୍ଗରେ ଖାଆଯାଏନି, ଏଇଟା ମୁଁ ଜାଣିଛି ଭଲରେ। ମାଛ ତ ଅଛି, ଆଉ ଦିଦିର କିଛି ଆବଶ୍ୟକ ନାହିଁ। ତ ଚାଲନ୍ତୁ, ମୁଁ ଏବେ ମୋର ଟାଇମ୍ ହେଲାଣି, ମୁଁ ଜୁଆଙ୍କୁ ଖୁଆଇ ଦେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ବା ଦେଖିପାରୁଥିବେ ଏ କଳା କୁଞ୍ଜୁରୀ ଟିକିଏ। ତ ଆପଣମାନେ ଯଦି ଏ କଳା କୁଞ୍ଜୁରୀ, ଏ କଳା କୋକିଶିଆଳି, ଏ କାଳିଆ କାଉ ଟିକେ ଚିହ୍ନି ପାରୁଛନ୍ତି, ତ ନିହାତି ନିହାତି କମେଣ୍ଟ କରନ୍ତୁ ଆପଣମାନଙ୍କୁ ଏ କାଳିଆ ଚାନ୍ଦଟି କେମିତି ଲାଗେ। ମୋତେ ତ ଜମା ବି ଭଲ ଲାଗେନି କାଳିଆ ଚାନ୍ଦ। ତ ମୋ ଛୁଆଟା ଏଇଟା,